Hello friends, welcome back to my channel Art Holic Deepak. ତ ଆଜିର ଏଇ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଦେଖିବାକୁ ଯିବା ଆମର ଓଡ଼ିଶାର ଯେ ନାମୀ ଦାମୀ କମେଡ଼ିଆନ, ଯାହାକୁ ପ୍ରଥମେ ସମସ୍ତେ ଏଜ୍ ଏ କମେଡ଼ିଆନ ଜାଣିଥିଲେ, ସେ ଆଉ କେହି ନୁହନ୍ତି, ଦ ଫନି ଅନୁଗୁଳିଆ, ଯାହାଙ୍କର ଅରିଜିନାଲ ନାମ ବାଣ୍ଟି ଆର୍ ସାମଲ, ଯିଏକି ବର୍ତ୍ତମାନ ଗୋଟେ ସିଙ୍ଗର ଭାବରେ ମଧ୍ୟ ଜଣା। ତାଙ୍କର ମୋଷ୍ଟ ପପୁଲାର ସଙ୍ଗ ଗୁଆ ଘିଅ, ଯିଏକି ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ମୁଁ ଆଜି ତାଙ୍କର ପୋର୍ଟ୍ରେଟ୍ ବନାଇବା ପାଇଁ ଯାଉଛି। ତ ବିଶେଷ ଡେରି ନକରି ଆମେ ସିଧା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's get started.
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଫଟୋ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ।
ହେ ଭିଉଅର୍ସ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହିପରି ଓଡ଼ିଶାର ଅନ୍ୟାନ୍ୟ ୟୁଟ୍ୟୁବର ୟା ଫିର୍ ସେଲିବ୍ରିଟି ମାନଙ୍କର ଯଦି ଭିଡ଼ିଓଜ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ନେକ୍ସଟ କାହା ଭିଡ଼ିଓ ହେବା ଦରକାର, ନେକ୍ସଟ କାହାର ଆପଣ ଫଟୋ ଚିତ୍ର ଚାହୁଁଛନ୍ତି। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। So stay tuned with my channel with more updates. Bye bye guys. Hey viewers, ତାହେଲେ ଯଦି ଭିଡ଼ିଓରେ ଆପଣ ଏତିକି ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି, ତାହେଲେ ଆଉ ଗୋଟେ ଜଷ୍ଟ ରିକ୍ୱେଷ୍ଟ କରିବି, ଆଉ ଗୋଟେ ମିନିଟ୍ ଖାଲି ଗୋଟେ କଥା ଶୁଣନ୍ତୁ। ଆପଣ ଯଦି ଓଡ଼ିଶାର ହୋଇଥାନ୍ତେ, ଓଡ଼ିଶାରେ ଏବେ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟିରେ ୟୁଟ୍ୟୁବ ଗ୍ରୋଥ ବହୁତ ଗ୍ରୋଥ କରିସାରିଲାଣି। ଲାଇକ୍ ଆପଣ ଦେଖିପାରିବେ ଓଡ଼ିଶାର ବ୍ଲଗ୍ସ, ଓଡ଼ିଆ ବ୍ଲଗ୍ସ କୁହନ୍ତୁ, ଓଡ଼ିଆ କମେଡି ଚ୍ୟାନେଲ କୁହନ୍ତୁ, ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ କୁହନ୍ତୁ, ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ତ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ଉପରକୁ ଗଲାଣି। କିନ୍ତୁ ଓଡ଼ିଆର ଆର୍ଟିଷ୍ଟ, ଓଡ଼ିଶାରେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରେ ଗ୍ରୋଥ କରିବା ପାଇଁ ଚାହୁଁଛନ୍ତି, ବଟ୍ ତାଙ୍କୁ ଆପଣମାନଙ୍କ ସପୋର୍ଟର ଟିକେ କମି ରହିଛି। ମୁଁ ବିଶେଷ କିଛି କହିବି ନାହିଁ, ଆପଣ ମୋତେ ନ କରନ୍ତୁ ସବସ୍କ୍ରାଇବ୍ ପଛେ, ଓଡ଼ିଶାର ଅନ୍ୟାନ୍ୟ ବହୁତ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆପଣମାନେ ତାଙ୍କୁ ଯାଇକି ଥରେ ଦେଖିଦିଅନ୍ତୁ। ଆଟଲିଷ୍ଟ ସବସ୍କ୍ରାଇବ୍ ନ କରିବେ ନାହିଁ, ଆଟଲିଷ୍ଟ ଭ୍ୟୁ କରିଦିଅନ୍ତୁ। ତାହା ତାଙ୍କ ପାଇଁ ବହୁତ ବଡ଼ ରିୱାର୍ଡ଼ ହେବ ଏଜ୍ ଆର୍ଟିଷ୍ଟ। ମୁଁ ଏତିକି ବିଲିଭ୍ କରୁଛି, ଏତିକି ମୁଁ ଫିଲ୍ କରୁଛି। ବାସ୍, ବିଶେଷ କିଛି କହିବେନି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। So stay tuned with my channel with more updates. ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।